ବସ୍ତା ଥାନା ଟୋଲଗେଟ୍ ବଜାର ନିକଟରେ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଉତ୍ତେଜିତ ଗାଁ ଲୋକେ ପୋଲିସ ଭ୍ୟାନ୍କୁ ଅଟକ ରଖିବା ସହ ପୋଲିସ ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବସ୍ତା ପୋଲିସ କର୍ମଚାରୀମାନଙ୍କ ସହ। ବୁଢ଼ିଆଣୀ ଜାଲରେ ଫସିଲା ପରି ଫସିଯାଇଛି ପୋଲିସ। ଆଜି ବସ୍ତା ପୋଲିସ ଟୋଲଗେଟ୍ ନିକଟରେ ଲୋକମାନଙ୍କର ମାସ୍କ, ହେଲମେଟ୍ ସହିତ ଗାଡ଼ି କାଗଜପତ୍ର ଚେକିଂ କରୁଥିଲେ। ଅନେକ ଲୋକଙ୍କ ପାଖରେ କାଗଜପତ୍ର ନଥିଲେ ବି ସେମାନେ ଅନଲାଇନରେ ସେମାନଙ୍କର କାଗଜପତ୍ର ଦେଖାଇଥିଲେ। ମାତ୍ର ପୋଲିସ କର୍ମଚାରୀମାନେ ଏକଥା ଶୁଣିବାକୁ ନାରାଜ। କୌଣସି କଥା ବୁଝିନଥିଲା କି ଶୁଣିନଥିଲା ବସ୍ତା ପୋଲିସ। ତେବେ ଏହାପରେ ଘଟିଥିଲା କିଛି ଏପରି। ଲୋକଙ୍କ ମନରେ ପୋଲିସ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ସେମାନେ ମୋବାଇଲରେ ପୋଲିସ ଭ୍ୟାନ୍ ନମ୍ବର ଯାଞ୍ଚ କରିଥିଲେ। ଯାଞ୍ଚ କରିବାରୁ ପୋଲିସ ବ୍ୟବହାର କରୁଥିବା ଗାଡ଼ିର ମଧ୍ୟ କୌଣସି କାଗଜପତ୍ର ଦେଖିବାକୁ ମିଳିନଥିଲା। ଏହାପରେ ପୋଲିସ ଭ୍ୟାନ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ, ଯାହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କିଛି ସମୟ ପାଟିତୁଣ୍ଡ ମଧ୍ୟ ହୋଇଛି।
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ।
କ'ଣ ଘଟଣା ଯେ ଆପଣ ପୋଲିସ ଗାଡ଼ି ଅଟକ ରଖିଛନ୍ତି?
ମୁଁ ଆସିଥିଲି ଝିଅକୁ ନେଇକି ପଇଡ଼ ପିଇବା ପାଇଁ। ଏଠି ଯାହା ଆସିକି ଦେଖିଲି, ଗାଡ଼ିଟାକୁ କିଛି ପିଲା ଅଟକେଇଛନ୍ତି, ଯୁକ୍ତିତର୍କ ଚାଲିଛି। ମୁଁ ପଚାରିଲି କ'ଣ ହେଇଛି? ନା, ଏଠି ଆଜି ସକାଳଠୁ ପୋଲିସ ବାଲା ଆସିକି ଦୁନିଆ ଫାଇନ୍ କାଟୁଛନ୍ତି। ଲୋକ ଭାବୁଛନ୍ତି କ'ଣ ହେଲମେଟ୍ ଆଉ ମାସ୍କ ଚେକିଂ ହେଉଛି। ତେଣୁ ବାଇକ୍ ବାଲା ମାସ୍କ ହେଲମେଟ୍ ଯେଉଁମାନଙ୍କର ଅଛି ଦେଖିନେଉଛନ୍ତି, ମାସ୍କ ହେଲମେଟ୍ ଅଛି, ତାପରେ କହୁଛନ୍ତି ତୋ କାଗଜ ଦେଖା। କିଏ ବି ହୁଏତ କାଗଜପତ୍ର ଆଣିନଥିବ। ସେଇଠୁ କିଛି ପିଲାଟି ଯୁକ୍ତି କଲେ ଯେ ଏବେ ତ ଅନଲାଇନ୍ ସିଷ୍ଟମ୍ ହେଲାଣି, ଆପଣ ନେଟ୍ରେ ମାରିଲେ ଜାଣିପାରିବେ, ତା ନମ୍ବର ମାରିଦେଲେ ତାର କାଗଜପତ୍ର ଅଛି କି ନାହିଁ ଜାଣିପାରିବେ। ଆପଣ କାଗଜ କ'ଣ ମାଗୁଛନ୍ତି? ଆପଣ ନେଟ୍ରେ ଚେକ୍ କରିଦିଅନ୍ତୁ। ସେଇଠୁ ତା ଭିତରେ ଆମେ ମାରିଦେଲାକୁ ଏ ଗାଡ଼ିର ନମ୍ବର, ୟାର ପଲ୍ୟୁସନ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଫେଲୁଅର୍ ଅଛି। ସେଇଠୁ ଆମେ ଏମାନଙ୍କୁ ଅଟକେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ। ତେଣୁ ଆପଣମାନେ ସେମାନଙ୍କୁ ଆମେ ପଚାରିଲୁ।
ନା, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଗାଡ଼ିରେ କ'ଣ କାଗଜପତ୍ର ରହିବା ଦରକାର ନାହିଁ ଯୋଉ କହୁଛନ୍ତି।
ହଁ, ସେମାନଙ୍କୁ ଆମେ ଫାଷ୍ଟ ପଚାରିଲୁ, ସିଏ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ିର ସେସବୁ କିଛି ଦରକାର ନାହିଁ। ଆମେ କହିଲେ କେଉଁଠି ତୁମକୁ ଲେଖା ହେଇକି, କେଉଁ ଅଥରିଟି ତୁମକୁ ଦେଇଛି ଯେ ଗଭର୍ଣ୍ଣମେଣ୍ଟ ଗାଡ଼ିର କାଗଜପତ୍ର ଦରକାର ନାହିଁ, କେବଳ ପ୍ରାଇଭେଟ୍ ଲୋକଙ୍କର କାଗଜ ଦରକାର? ସେଠି ଟିକେ ଆମକୁ ଦେଖେଇଦେବେ, ସେଇଟା ଦେଖେଇଦେବ, ଆମେ ଆପଣଙ୍କୁ।
ମୁଁ ଶ୍ରୀ ରବୀନ୍ଦ୍ର ଭଞ୍ଜ, ମୁଁ ଜଣେ ସମାଜସେବୀ। ତ ଏଠି ମୁଁ ଯେତେବେଳେ ପାସ୍ କରୁଥିଲି ଏ ରାସ୍ତା ଦେଇ, ପିଲାମାନେ ବହୁତ ଏଠି ଘେରିକି ଥିଲେ। ପୋଲିସ ତାଙ୍କ ସାଇଡ଼ରୁ ସେମାନେ ଏପିଲ୍ କରୁଥିଲେ ଯେ ତୁମେ ଗାଡ଼ିକି କାହିଁକି ଅଟକୁଛ, ତୁମେ ହଇରାଣରେ ପଡ଼ିବ। ତ ଏମାନଙ୍କ ଭିତରୁ କିଛି ଲୋକର ଅଭିଯୋଗ ଥିଲା ଯେ ସାର୍, ଆମର ହେଲମେଟ୍ ଅଛି, ଆମର ମାସ୍କ ଅଛି, ଆମେ ଏଇ ଗାଁର ଲୋକ, ଆମ ମାର୍କେଟିଂ ପାଇଁ ଆସିଥିଲୁ ସାର୍, ଆପଣ ତ ହେଲମେଟ୍ ଦେଖିଲେ, ମାସ୍କ ଦେଖିଲେ, ପୁଣି କାଗଜପତ୍ର ଦେଖିବା ବାହାନାରେ କାହିଁକି ମୋତେ ହଇରାଣ କରୁଛନ୍ତି? ଯଦି ଆପଣ କାଗଜପତ୍ର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନେଟ୍ରେ ଇନକ୍ୱାରି କରିନିଅନ୍ତୁ। ଏଇ ସମୟରେ କି ଯେଉଁ ଭାଇ ଜଣେ ମୋ ଆଗରୁ କହିଗଲେ, ସେଇ ଅନୁସାରେ ସେମାନେ ଗାଡ଼ିର ନମ୍ବରକୁ ସେମାନେ ଇନକ୍ୱାରି କରିଛନ୍ତି। ତ ବେଶୀ କିଛି ମୁଁ କହିବି ନାହିଁ, ଏ କଥା ଆପଣ ଶୁଣି ସାରିଛନ୍ତି। ତାଙ୍କର ଗ୍ରିଭେନ୍ସ ହେଉଛି ଯୁକ୍ତିଯୁକ୍ତ। ମାତ୍ର ଆମେ ପୋଲିସ ଉପରେ ସନ୍ଦେହ କରୁଛୁ ଯେ ଏଇଠି ଯେଉଁ ସାଧାରଣ ଲୋକମାନେ, ସେମାନେ ପୋଲିସର ଏ ଅତ୍ୟାଚାରରେ ଅତିଷ୍ଠ ହେଇକି ଆଜି ଯେଉଁ ସେମାନେ ଆଦାୟ କରୁଛନ୍ତି, ସେଥିରେ ଅତିଷ୍ଠ ହେଇକି ବାଧ୍ୟ ହେଇକି ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ବାକି ତାଙ୍କର ଯେଉଁ ପଦକ୍ଷେପଟା ଯୁକ୍ତିଯୁକ୍ତ କି ନା, ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ପୋଲିସକୁ ଆପଣ ମାଗନ୍ତୁ ସେ କାଗଜପତ୍ର। ତାଙ୍କ ଗାଡ଼ିରେ ତ କିଛି ନା କିଛି ଥିବ କାଗଜପତ୍ର ନା।
ତେବେ ଖବର ପାଇ ଅମରଦା ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପାଣି, ବସ୍ତା ଏସ୍ଆଇ ରାଜଲକ୍ଷ୍ମୀ ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ତେବେ ଏ ଘଟଣା ପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ଆମଠୁ ଫାଇନ୍ ଆଦାୟ କରୁଥିବା ପୋଲିସ ପାଇଁ ଏଠି କେତେ ପଡ଼ିବ ଫାଇନ୍?
ମୁଁ ଦେଖନ୍ତୁ, ମୁଁ ଅଥରାଇଜ ନୁହଁ କହିବାକୁ ଅଥରାଇଜ ନା। ଆସୁଛନ୍ତି ସାର୍, ଆସୁଛନ୍ତି କହିବେ। ନା, ସେ ଆସିଲେ ସାର୍,
ଆଗରୁ ତ ଆପଣ ଆସିଥିଲେ ନା, ଆପଣ କହୁନାହାନ୍ତି।
ସାର୍ ଆସନ୍ତୁ।
ସାର୍ ପରେ ଆସିବେ। ଆପଣ କରୁଥିଲେ, ଆପଣ ତାର ଜବାବ ଦଉ।
ରାଜନ।
ତା ଆଗରୁ ଯେତେବେଳେ ଆଦାୟ କରୁଥିଲେ ବହୁତ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।